ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ତରଫରୁ ଯେଉଁ ଆପଣଙ୍କର GDS, ମାନେ ଆପଣଙ୍କର ଗ୍ରାମୀଣ ଡାକ ସେବକ ପୋଷ୍ଟ ସହିତ ଯେଉଁ ଅନ୍ୟାନ୍ୟ 30,040 ଗୋଟି ପଦବୀରେ ଯେଉଁ ନିଯୁକ୍ତି ବାହାରିଥିଲା, ତାର ବର୍ତ୍ତମାନ ସମୟରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଯଦି ଫ୍ରେଣ୍ଡସ୍, ଆପଣମାନେ କେବଳ ଯଦି ଦଶମ ପାସ୍ କରିଛନ୍ତି, ତ ଏଇ ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣମାନେ ଆପଣଙ୍କ ମୋବାଇଲରେ ଆବେଦନ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଜଣେଇବି। ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି GDS ପୋଷ୍ଟରେ ଆପ୍ଲାଏ କରିବାକୁ ହେଲେ ସର୍ବପ୍ରଥମେ ଏହି ସାଇଟ୍କୁ ପଳେଇ ଆସିବାକୁ ପଡ଼ିବ, ଯେଉଁଟା ହେଉଛି ଆପଣଙ୍କର indiapostgdsonline.gov.in। ତ ଏଇ ସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଚାହିଁଲେ ୟାକୁ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଆସିପାରିବେ। ଦେନ୍ ଫ୍ରେଣ୍ଡସ୍, ତାପରେ ଆପଣ କ'ଣ କରିବେ? ଏଇ ସାଇଟ୍ଟାକୁ ଆପଣଙ୍କର ଡେସ୍କଟପ୍ ସାଇଟ୍ରେ ଓପେନ୍ କରିନେବେ। ଏଇଠି କ୍ଲିକ୍ କରି ଡେସ୍କଟପ୍ ସାଇଟ୍ରେ ଓପେନ୍ କରିନେବେ। ତ ଦେଖନ୍ତୁ, ଏଠି ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗୋଟେ ହେଉଛି ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ରେ ଷ୍ଟେଜ୍ରେ ରହିଛି ଆପଣ ରେଜିଷ୍ଟ୍ରେସନ୍। ମାନେ ପ୍ରଥମେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେନ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାଇକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ କେମିତି ଆପଣ ଆପ୍ଲାଏ ରେଜିଷ୍ଟ୍ରେସନ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ସମୟରେ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆପଣ ଦେଖିପାରୁଥିବେ ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ ଗୋଟେ ଅପସନ୍ ଅଛି। ତ ଏଇଠି ସିମ୍ପଲି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଆପଣଙ୍କୁ ଅପସନ୍ ଦେଖାଯିବ ରେଜିଷ୍ଟ୍ରେସନ୍ ବଟନ୍, ସେଇଠି ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ପେଜ୍ ଓପନ୍ ହେଇଯିବ। ତ ଏଠି ଫ୍ରେଣ୍ଡସ୍, ସର୍ବପ୍ରଥମେ ଯେଉଁ ଫାଷ୍ଟ ବକ୍ସ ଅଛି, ଏଠି ଫ୍ରେଣ୍ଡସ୍, ଆପଣ ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରିବେ। ମୋବାଇଲ୍ ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଅପସନ୍ ଅଛି, ମୋବାଇଲ୍ ନମ୍ବର ଏଣ୍ଟର କରିସାରିକି ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ? ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟିଏ OTP ଆସିବ। ସେଇ OTPଟାକୁ ଏଠି ଗୋଟେ ବକ୍ସ ହେଇଯିବ, ସେଠି ଆପଣମାନେ ଫିଲ୍ କରିବେ। ତ ସେହିପରି ଆପଣଙ୍କର ଏହାପରେ ଆପଣଙ୍କର ଇମେଲ୍ ID ଦେବେ ଏଠି ତଳେ। ତଳେ ଦେଲା ପରେ ଏଠି ଭ୍ୟାଲିଡ଼ ମେଲ୍ ଉପରେ କ୍ଲିକ୍ କରିବେ। ଦେନ୍ ସେମ୍ ଆପଣଙ୍କ ସେମ୍ ଷ୍ଟ୍ରାଟେଜିରେ ଆପଣଙ୍କ ଇମେଲ୍କୁ ଗୋଟିଏ OTP ଆସିବ। ସେଇ OTP ଏଠି ଦେଇକି ଆପଣ ସବମିଟ୍ କରିବେ ଆଉ ଆପଣଙ୍କ ଇମେଲ୍କୁ ଭ୍ୟାଲିଡ଼ କରିବେ। ଭ୍ୟାଲିଡ଼ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଆପଣଙ୍କ ନାମ ଦେବେ, ଯେଉଁ ନାମ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଥିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆପଣଙ୍କ ବାପାଙ୍କ ନାମ ଦେବେ, ଯେଉଁଟା ଆପଣ ବାପାଙ୍କ କିମ୍ବା ମାଆଙ୍କ ନାମ ଦେବେ, ଯେଉଁଟା ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ରେ ଥିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଏଠି କ୍ଲିକ୍ କରିକି ଏଇଭଳିଆ ଆପଣମାନେ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିପାରିବେ। ଦେନ୍ ତାପରେ ଦେଖନ୍ତୁ, ଆପଣମାନେ ଜେଣ୍ଡର ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ କମ୍ୟୁନିଟି ସିଲେକ୍ଟ କରିବେ। କମ୍ୟୁନିଟି ମାନେ କାଷ୍ଟ, OBC, SC, ST, କେଉଁ କାଷ୍ଟ ଆପଣଙ୍କ ବିଲଙ୍ଗ କରୁଛନ୍ତି, ସେଇ କାଷ୍ଟ ଏଠି ସିଲେକ୍ଟ କରିବେ। ଠିକ୍ ଅଛି। କାଷ୍ଟ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ସିଲେକ୍ଟ କରିବେ ଯେ କେଉଁ ଷ୍ଟେଟ୍ର ସ୍କୁଲରୁ ଆପଣମାନେ ପାସ୍ ହେଇଛନ୍ତି। ଏଠି ସେମିତି ସିଲେକ୍ଟ ସାର୍କେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଷ୍ଟେଟ୍ର ସ୍କୁଲରୁ ପାସ୍ ହେଇଛନ୍ତି, ସେଟା ଏଠି ଲେଖିବେ। ତ ଆମେ ତ ଓଡ଼ିଶାରୁ ପାସ୍ ହେଇଛୁ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର year of passing secondary school, ମାନେ ଆପଣଙ୍କର ଦଶମ କିମ୍ବା ମେଟ୍ରିକ୍ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, ସେଟା ଏଠି ଆପଣ ମେନସନ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ଅଛି, ଏଇ କ୍ୟାପଚା କୋଡ଼୍ଟାକୁ ଏଠି ଭଲ ଭାବରେ ଫିଲ୍ କରିଦେବେ। ଫିଲ୍ କରିକି ସବମିଟ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆପଣଙ୍କର ଯେଉଁ ଫାଷ୍ଟ ଆପ୍ଲିକେସନ୍ ଫର୍ମଟି ଅଛି, ରେଜିଷ୍ଟ୍ରେସନ୍ ଫର୍ମ, କିଛି ଏଇଭଳି ଭାବରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଭଲ ଭାବରେ ତଳେ ଆପଣମାନେ କ୍ୟାପଚା କୋଡ଼୍ ବି ଦେବେ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ରେଜିଷ୍ଟ୍ରେସନ୍ ଯେଉଁ ଷ୍ଟେଜ୍ ଅଛି, ସେଟା କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଆପଣଙ୍କ ସେକେଣ୍ଡ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଥିରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆପଣ ଯେଉଁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିଥିଲେ, ତା'ର ଅପସନ୍ ଗୁଡ଼ା ଫାଷ୍ଟ ଦେଖିପାରୁଥିବେ ଶୋ ହେବ। ତଳକୁ ପଳେଇ ଆସିଲା ପରେ ଦେଖିବେ, ଆପଣଙ୍କର ପୁଣି ଏକ ଆପ୍ଲିକେସନ୍ଟି ଆସିଛି, ଯେଉଁଥିରେ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଆପଣଙ୍କ ଆଧାର ନମ୍ବର ପକାଇବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଫିଜିକାଲ୍ ଡିସେବିଲିଟି କିମ୍ବା ଯେଉଁମାନେ PWD candidate ହେଉଛନ୍ତି, ସେମାନେ ଏଠି କ୍ଲିକ୍ କରିକି ୟେସ୍ ସିଲେକ୍ଟ କରିବେ। ଯେଉଁମାନେ PWD candidate ନୁହଁ, ସେମାନେ ଏଠି ନୋ କରିବେ। ତାପରେ ଫ୍ରେଣ୍ଡସ୍, ଯେଉଁମାନେ PWD candidate ହେଉଛନ୍ତି, ସେମାନେ କେଉଁ କ୍ୟାଟେଗୋରୀର ଟାଇପ୍ ଅଫ୍ ଡିସାବିଲିଟି, ସେମାନେ ଏଠି ସିଲେକ୍ଟ କରିବେ। ଯଦି ଆପଣମାନେ PWD candidate ନୁହନ୍ତି, ତ ସିମ୍ପଲି ନୋ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର language study in secondary school, ମାନେ ଆପଣଙ୍କର ସ୍କୁଲରେ କେଉଁ ଲାଙ୍ଗୁଏଜ୍ରେ ପଢ଼ିଥିଲେ, ସେଇଟା ଏଠି ଆପଣମାନେ ସିଲେକ୍ଟ କରିବେ। ତ ମୁଁ ଏଠି ଓଡ଼ିଆ ସିଲେକ୍ଟ କରିନେଉଛି। ତ ଯେଉଁମାନେ ଅଲଗା ଲାଙ୍ଗୁଏଜ୍ରେ ପଢ଼ିଥିଲେ, ଲାଇକ୍ ସାନ୍ତାଳୀ, ତାମିଲ, ତେଲୁଗୁ, ଯେଉଁମାନେ ଯେଉଁଥିରେ ପଢ଼ିଥିଲେ, ସେମାନେ ଏଠି ସିଲେକ୍ଟ କରିବେ। ତ ଆମେ ଏଠି ଓଡ଼ିଆ ସିଲେକ୍ଟ କରିନେବା, କାହିଁକିନା ଆମେ ଓଡ଼ିଆରେ ହିଁ ପଢ଼ିଥିଲୁ। ଦେନ୍ ତାପରେ ଦେଖନ୍ତୁ, ୱେଦର ଏମ୍ପ୍ଲଏଡ଼୍। ଯଦି ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଏମ୍ପ୍ଲୟ ଥିଲେ, ତ ଏଠି ୟେସ୍ କରିବେ। ଯଦି ନାହାନ୍ତି ଆଗରୁ, ତାହେଲେ ଏଠି ନୋ କରିବେ। ଦେନ୍ ଯଦି ଦେଖନ୍ତୁ, ଯଦି ଆପଣମାନେ ୟେସ୍ କରୁଛନ୍ତି, ଆଗରୁ ଯଦି କେଉଁଠି ଏମ୍ପ୍ଲୟ ଥିଲେ, ଦେନ୍ ଆପଣଙ୍କ ଯଦି NOC ଥିବ, ତ ଏଠି ୟେସ୍ ଲେଖିବେ, ନହେଲେ ନାହିଁ ନୋ କରିଦେବେ। ଦେନ୍ ତାପରେ ଦେଖନ୍ତୁ, ମେନ୍ ଆପଣଙ୍କର ଏଠି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଗୋଟେ ଫଟୋ ଅପଲୋଡ଼ କରିବେ, ଯେଉଁଟାକି ମିନିମମ୍ 50 କେବିରେ ହେଇଥିବ। ଆଉ ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିବେ, ଯେଉଁଟାକି ମ୍ୟାକ୍ସିମମ୍ 20 କେବିର ହେଇଥିବ। ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଗୋଟେ ଆପ୍ ଦେଇଦେବି। ସେଇ ଆପ୍ରେ ଆପଣମାନେ ଭଲସେ କମ୍ପ୍ରେସ୍ କରିକି ଆପଣଙ୍କ ଫଟୋକୁ 20 କେବି, 50 କେବି କରିପାରିବେ। ଦେନ୍ ଏଇଠି ଆପଣମାନେ ଅପଲୋଡ଼ କରିଦେବେ।
ତ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ସେକେଣ୍ଡ ରେଜିଷ୍ଟ୍ରେସନ୍ କିଛି ଏଇଭଳି ଭାବରେ କମ୍ପ୍ଲିଟ୍ କରିଦେବେ। କମ୍ପ୍ଲିଟ୍ କରିସାରିଲା ପରେ ଏଠି ଯେଉଁ ସବମିଟ୍ ବଟନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିବେ। ତ ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଯେଉଁ ବି ସବୁ ଫର୍ମ ଡାଟା ଦେଇଥିଲେ ରେଜିଷ୍ଟ୍ରେସନରେ, ତ ସବୁ ଡିଟେଲ୍ସ ପଳେଇ ଆସିବ। ତ ତଳେ ଏଠି ଆପଣମାନେ ଏଇ ଯେଉଁ ଟିକ୍ ବଟନ୍ ଅଛି ଦେଖିପାରୁଥିବେ, ଏଠି ଟିକ୍ କରିବେ। ଟିକ୍ କଲା ପରେ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଆପଣମାନେ ଯେମିତି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଅଛି ସେଇଟା ସକ୍ସେସଫୁଲି କମ୍ପ୍ଲିଟ୍ ହେଇସାରିଛି। ଆଉ ଆପଣମାନେ ଏଇ ଯେଉଁ ନମ୍ବରଟାକୁ ଦେଖିଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର, ଏଇଟାକୁ ଆପଣମାନେ ନୋଟ୍ ଡାଉନ୍ କରିନେବେ କିମ୍ବା ସ୍କ୍ରିନସଟ୍ କରି ରଖିଦେବେ, କାହିଁକିନା ଏଇଟା ହେଉଛି ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦେନ୍ ୟା ପରେ ଦେଖନ୍ତୁ, ତ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା ସିମ୍ପଲି ଏଠି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଷ୍ଟେଜ୍ 2 ଯେଉଁ ଆପ୍ଲାଏ ଅନଲାଇନ୍ ଅଛି, ସିମ୍ପଲି ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଆପ୍ଲାଏ ଅଛି ପୋଷ୍ଟ ବଟନ୍, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ରେଜିଷ୍ଟ୍ରେସନ୍ ଫାଷ୍ଟ ଡିଟେଲ୍ସ ଭରିବାକୁ ପଡ଼ିବ। ତ ଆପଣମାନେ ଏବେ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁ ନମ୍ବରଟା ଆପଣଙ୍କୁ ଶୋ କରିଥିଲା, ସେଇ ନମ୍ବରଟାକୁ ଏଠି ଦେବେ। ତାପରେ ଫ୍ରେଣ୍ଡ, ସେଠି ଆପଣମାନେ ସର୍କଲ୍ ସିଲେକ୍ଟ କରିବେ, ମାନେ କେଉଁ ଷ୍ଟେଟ୍ରେ ଆପ୍ଲାଏ କରୁଛନ୍ତି, ସୋ ଏଇଟା ସିଲେକ୍ଟ କରିନେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫଟୋ ସିଲେକ୍ଟ କରି ଦେଖାଇ ଦେଉଛି। କିନ୍ତୁ ଆପଣମାନେ ଏଇଭଳି କିଛି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଠି ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମୋବାଇଲ୍ ନମ୍ବର ଯେଉଁ ରେଜିଷ୍ଟ୍ରେସନ୍ କରିବା ସମୟରେ ଦେଇଥିଲେ, ସେଇ ନମ୍ବରରେ ଗୋଟେ OTP ଆସିବ। ସେଇ OTPଟାକୁ ଏଠି ଆପଣମାନେ ଭଲସେ ଫିଲ୍ଅପ୍ କରିବେ। ତାପରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। ଦେନ୍ ଏହାପରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଆପ୍ଲିକେସନ୍ ଫର୍ମ ପଳେଇ ଆସିବ। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଦେବେ, ଯେଉଁଟାକି ଆପଣଙ୍କର ଆଡ୍ରେସ୍ ଥିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ, ଯେଉଁଟା ଆପଣ ରହୁଛନ୍ତି। ତ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ କମ୍ୟୁନିକେସନ୍ ଆଡ୍ରେସ୍ ଯଦି ସେମ୍ ଥିବ, ତ ସିମିଲାର ଟିକ୍ କରିଦେବେ। ଟିକ୍ କରିଦେଲା ପରେ କ'ଣ ହେବ ନା ଆପଣ ଏଇଠି ଯେଉଁ ଆଡ୍ରେସ୍ ଦେଇଥିବେ, ଏଇଟା ଆଡ୍ରେସ୍ ଏଠି ପଳେଇ ଆସିବ। ଦେନ୍ ଏହାପରେ ଦେଖନ୍ତୁ, ଆପଣମାନେ ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବେ ଯେ କେଉଁ ବୋର୍ଡ଼ରେ ଆପଣମାନେ ପରୀକ୍ଷା ଦେଇଥିଲେ। ଠିକ୍ ଅଛି। ଦେନ୍ ଏହାପରେ ତାପରେ ଆପଣ କ'ଣ କରିବେ? ସିଲେକ୍ଟ ରେଜଲ୍ଟ ଟ୍ୟାବ୍ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଗ୍ରେଡ଼୍ରେ ଯେଉଁ ଆପଣଙ୍କର ଦେଖିବେ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଗ୍ରେଡ଼୍ରେ ଥିଲା ନା ପଏଣ୍ଟରେ ଥିଲା ନା ମାର୍କ ଥିଲା। ତ ଏଠି ଆପଣମାନେ ମାର୍କ ଯଦି ଥିଲା, ମାର୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନେ ସବଜେକ୍ଟ ସିଲେକ୍ଟ କରିବେ ଯେ କେଉଁ ସବଜେକ୍ଟରେ ଆପଣଙ୍କର କେତେ ମାର୍କ ଥିଲା। ଆଉ ଯେଉଁ ସବଜେକ୍ଟ ଆପଣଙ୍କର ମିସ୍ ରହିଯାଇଥିବ, ସେଟା ଆପଣମାନେ ଏଠି ସିଲେକ୍ଟ ସବଜେକ୍ଟ ଉପରେ କ୍ଲିକ୍ କରିକି ସିଲେକ୍ଟ କରିନେବେ। ତ ମୁଁ ଫାଷ୍ଟ ପ୍ରଥମେ ଏଇ ସବଜେକ୍ଟ ଗୁଡ଼ିକୁ ଭଲ ଭାବରେ ଫିଲ୍ କରିଦେଉଛି। ଫିଲ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କ କିଛି ଡାଉଟ୍ ଥାଏ, ତ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଏଇଭଳି ଭାବରେ ଆପଣମାନେ ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବେ। ବୋର୍ଡ଼ ସିଲେକ୍ଟ କରିସାରିଲା ପରେ ଆପଣ ରେଜଲ୍ଟ ଟ୍ୟାବ୍ ସିଲେକ୍ଟ କରିବେ, ମାର୍କ ଥିଲା ନା ଗ୍ରେଡ଼୍ ଥିଲା ନା ପରସେଣ୍ଟେଜ୍ ଥିଲା। ତାପରେ ଦେଖନ୍ତୁ, ଏଇଭଳି ଭାବରେ କିଛି ଆପଣମାନଙ୍କର ମାନେ ସବଜେକ୍ଟ ସିଲେକ୍ଟ କରିବେ। ଠିକ୍ ଅଛି। ସବଜେକ୍ଟ ସିଲେକ୍ଟ କରିସାରିଲା ପରେ ଯଦି ଫ୍ରେଣ୍ଡସ୍ ଆପଣଙ୍କର CGPA score ଥିବ, ତ ଏଠି ସିଲେକ୍ଟ କରିବେ, ନହେଲେ ଏଠି ନାଇଁ, ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଥିଲା, ସେ ଆପଣଙ୍କର ସକ୍ସେସଫୁଲି କମ୍ପ୍ଲିଟ୍ ହେଇସାରିଛି।
ହଁ, ଦେନ୍ ଏହାପରେ ଦେଖନ୍ତୁ, ଆପଣମାନେ ସିମ୍ପଲି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ତାପରେ ଆପଣମାନେ ଆପଣଙ୍କ ଡିଭିଜନ୍ ସିଲେକ୍ଟ କରିବେ, ମାନେ ଆପଣମାନେ କେଉଁ ଡିଭିଜନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଏଠି ଫ୍ରେଣ୍ଡସ୍, ମୁଁ ଭଦ୍ରକ ଡିଭିଜନ୍ ସିଲେକ୍ଟ କରିନେଉଛି। ଆପଣମାନେ ଆପଣମାନଙ୍କ ପସନ୍ଦର ଡିଭିଜନ୍ ଏଠି ସିଲେକ୍ଟ କରିନେବେ। ଦେନ୍ ଏହାପରେ ଦେଖନ୍ତୁ, ଆପଣମାନେ ଆପଣଙ୍କ ଡିଭିଜନ୍ ସିଲେକ୍ଟ କଲା ପରେ ତଳେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଡିଭିଜନ୍ ସହିତ ପୋଷ୍ଟ ଅଫିସ୍ ଆଉ କେଉଁ ପୋଷ୍ଟରେ ଆପଣଙ୍କ ରିକ୍ୱାରମେଣ୍ଟ ଆସିଛି ସବୁ ଦେଖେଇବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ପ୍ରିଫରେନ୍ସ ମାନେ ଚୁଜ୍ କରିବେ। ମାନେ ଆପଣଙ୍କର ଦେଖନ୍ତୁ, ଗୋଟିଏ ଆପଣଙ୍କର ଅଛି ଆହାରପଦା। ସେ ଆହାରପଦାକୁ ଆପଣମାନେ 1 ନମ୍ବରରେ ରଖିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ ପୋଷ୍ଟକୁ ଆପଣ କେତେ ନମ୍ବରରେ ରଖିବା ପାଇଁ, କେତେ ନମ୍ବରରେ ପ୍ରିଫରେନ୍ସ ଦେବେ, ସେଇଭଳି ହିସାବରେ ଆପଣ ଏଠି ନମ୍ବର ଚୁଜ୍ କରିନେବେ। ଦେଖନ୍ତୁ, ଏଇଭଳି 1, 2, 3, 4, ଏଇଭଳି ଯେତିକି ଆପଣଙ୍କ ପୋଷ୍ଟ ଅଛି, ସବୁ ପୋଷ୍ଟରେ ଏଇଭଳିଆ ସିରିଏଲ୍ କରିଦେବେ।
କେତେ ପ୍ରେଫରେନ୍ସରେ ରଖୁଛନ୍ତି, ସବୁ ନମ୍ବର ସିଲେକ୍ଟ କରିଦେବେ। ନମ୍ବର ସିଲେକ୍ଟ କରିସାରିଲା ପରେ ଏଇଭଳି ଭାବରେ କିଛି ଆପଣମାନେ ତଳକୁ ଆସିବେ। ଦେନ୍ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କ ଟିକ୍ ଅଛି। ଏଇ ଟିକ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଟିକ୍ ଉପରେ କ୍ଲିକ୍ କଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଇ ଯେଉଁ ସେଭ୍ ଆଣ୍ଡ ପ୍ରୋସିଡ୍ ଅପସନ୍ ଅଛି, ଏଇଠି ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ତ ଦେଖନ୍ତୁ, ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, "Data submit successfully, please pay the fee, complete the application process." ତ ଦେଖନ୍ତୁ, ଆପଣଙ୍କର ଯେଉଁ ଡାଟା ଅଛି ସେଇଟା ସବମିଟ୍ ସକ୍ସେସଫୁଲି ହେଇସାରିଛି। ଦେନ୍ ଏହାପରେ ଆପଣମାନେ ପେ କରିବେ। ପେ କରିସାରିଲା ପରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି,
ସେଟା ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଯିବ।
ଏଠି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଅପସନ୍ ପଳେଇ ଆସିବ। ତ ଏଠି ଫ୍ରେଣ୍ଡସ୍, ଆପଣଙ୍କୁ କହୁଛି ଯେ
ଦେଖନ୍ତୁ, ଏଠି କୁହାଯାଇଛି ଯେ ଯଦି ଆପଣମାନେ ୱାନ୍ସ ଟାଇମ୍ ପଇସା ପେଡ୍ କରୁଛନ୍ତି, ତାହେଲେ ଏଠି କୌଣସି ରିଫଣ୍ଡ କରାଯିବ ନାହିଁ। ଯେଉଁମାନେ ଏ ପାଇଁ ଇଲିଜିବୁଲ୍, ଯେଉଁମାନେ ଫି ଦେବା ପାଇଁ ଏଲିଜିବୁଲ୍, ଯେଉଁମାନେ OBC, general category, ସେମାନଙ୍କ ପାଇଁ ଏଠି ଫି ରହିଛି। ଆଉ ଯେଉଁମାନେ SC, ST, women, PWD, ଏମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ତ ଯେଉଁମାନଙ୍କ ପାଇଁ ଫି ଲାଗିବନି, ସେମାନେ ଏଠି ଫି ଦେବାର କିଛି ଆବଶ୍ୟକ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଏହାପରେ ଦେଖନ୍ତୁ, ଯେଉଁମାନଙ୍କର ଫି ଲାଗିବ, ସେମାନେ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଆପଣମାନେ ଫି ଦେଇଦେବେ। ଫି ଦେଲା ପରେ ଯାଇକି ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଆପ୍ଲିକେସନ୍ ଅଛି, ସେଟା ସକ୍ସେସଫୁଲି ସବମିଟ୍ ହେଇଯିବ।
ତ।
ତ ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଲା ପରେ ଯଦି ଫ୍ରେଣ୍ଡସ୍ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଚାହୁଁଛନ୍ତି, ତ ଏଇଠି ଯେଉଁ ଆପ୍ଲାଏ ଅନଲାଇନ୍ ଅଛି, ସେଇଠି ଆପଣମାନେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ତଳେ ଗୋଟେ ଅପସନ୍ ମିଳିବ ଆପ୍ଲିକେସନ୍ ଷ୍ଟାଟସ୍। ସୋ ଏଇଠି କ୍ଲିକ୍ କରିକି ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣଙ୍କର ଏହାର ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ।
ତ ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଆପଣମାନେ କେମିତି ଆପଣଙ୍କ ମୋବାଇଲ ମାଧ୍ୟମରେ ଜିଡିଏସ୍ ପୋଷ୍ଟରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଡାଉଟ୍ ଅଛି, ତ ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣାଇ ପାରିବେ। ଆଜି ପାଇଁ ଏତିକି। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।